Hello friends, welcome to Odia Home and Creativity. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ବୁଗନବିଲିଆ ଫୁଲ ଗଛ ଗୁଡ଼ିକ ଦେଖୁଛନ୍ତି, ଏଇଟା ହେଉଛି ମୋର ଗାର୍ଡ଼େନର। ଆଉ ଏଇଟା ମୁଁ ଫ୍ରେଣ୍ଡ ସବୁ କଟିଂରୁ ଲଗେଇଥିଲି। ଆଉ କମ୍ ଖରା, ଖରା ତ ବେଶୀ ଦରକାର ଏଇ ଗଛକୁ, କିନ୍ତୁ କମ୍ ପାଣି ଏବଂ କମ୍ ଯତ୍ନରେ ଏଇ ଗଛ ବହୁତ ବଢ଼ିଆ ବଢ଼ିଥାଏ। ଆଉ ଯେତେ ବି ଗଛ ଦେଖୁଛନ୍ତି ଫ୍ରେଣ୍ଡ, ସବୁ ମୁଁ କଟିଂରୁ ଲଗେଇଛି। ଆଉ ଏଇଗୁଡ଼ିକର ବଡ଼ ବଡ଼ ମଦର ପ୍ଲାଣ୍ଟ ସବୁ ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ଅଛି। ତ ଗ୍ରାଉଣ୍ଡ ଗାର୍ଡ଼େନରେ ଯେତିକି ଫ୍ଲାୱରିଂ କରୁନାହିଁ ଫ୍ରେଣ୍ଡସ୍, ଏଇ ଗଛ ଗୁଡ଼ିକରେ ବେଶୀ ଫ୍ଲାୱରିଂ କରୁଛି। ତ କେମିତି ମୁଁ ଲଗେଇଥିଲି ଆଉ ତାର ଡିଟେଲ୍ ଆପଣଙ୍କୁ ଆଜି ତାମାନେ ୱିଥ୍ ପ୍ରୁଫ୍ ତାର ଭିଡ଼ିଓ ଦେଖିବା, କେମିତି ମୁଁ କଟିଂ ଲଗେଇଥାଏ ଆଉ ତା କେମିତି ତାମାନେ ସର୍ଭାଇଭ୍ କରିଥାଏ। ତ ଦେଖନ୍ତୁ, ଏଇଟା ହେଉଛି ଜୁଲାଇ 22 ତାରିଖର ଭିଡ଼ିଓ। ଆଉ ଏଇଟା ଫ୍ରେଣ୍ଡସ୍, ମୁଁ ଏମିତି କେୟାରଲେସଲି ଲଗେଇ ଦେଇଥିଲି, କାହିଁକିନା ବହୁତ ଗୁଡ଼ିଏ ଗଛ ଅଛି। ତ ଲଗେଇଥିଲି ଚାରି ପାଞ୍ଚଟି ଡାଳ ଗୋଟିଏ ଗୋଟିଏ ପଲିଥିନ୍ରେ ଆଉ ଏମିତି ରଖିଦେଇଥିଲି। ତାପରେ ଖରା ମାସ ଯାକ ଫ୍ରେଣ୍ଡସ୍, ଏଇଟା ତଳ ଗ୍ରାଉଣ୍ଡ ଗାର୍ଡ଼େନରେ ହିଁ ମୋର ଥିଲା, ବହୁତ ବଡ଼ ଗଛ ତଳେ। ତ ସେଥିରୁ ଗୋଟେ ଦୁଇଟା ଲେଖାଁ ଗୋଟିଏ ଗୋଟିଏ ପଲିଥିନ୍ରେ ବଞ୍ଚିଛି ଦେଖନ୍ତୁ। ଆଉ ତାକୁ ମୁଁ ଏବେ ଉପରକୁ ନେଇଯିବି। ଆଉ ଜୁଲାଇ ଏଇଟା 22 ତାରିଖର ଭିଡ଼ିଓ। ଆଉ ତାକୁ ଫ୍ରେଣ୍ଡସ୍, କେତେ ତାମାନେ କେୟାରଲେସଲି ତାମାନେ ରଖିଲେ ବି ମଧ୍ୟ ବୋଗନବେଲିଆ ତାମାନେ ସର୍ଭାଇଭ୍ କରିଯାଇଥାଏ, ତାର ପ୍ରୁଫ୍ ଆଜି ଆପଣ ଏଇ ଭିଡ଼ିଓରେ ପାଇବେ। ଆଉ ଆପଣଙ୍କୁ ଯଦି ବୋଗନବେଲିଆ ଭଲ ଲାଗୁନଥିବ, ତାପରେ ବି ଆପଣ ତାଙ୍କୁ ଇଚ୍ଛା କରିବେ ଏଇ ଗଛକୁ ଲଗାଇବା ପାଇଁ। ବହୁତ କମ୍ ଯତ୍ନ ଆଉ ବିନା କିଛି ଫର୍ଟିଲାଇଜରରେ ଫ୍ରେଣ୍ଡସ୍, ଦେଖିବେ ଏଇ ଗଛ କେମିତି ଫ୍ଲାୱରିଂ କରିଥାଏ। ଆଉ ଛୋଟ ଛୋଟ ଗମଲାରେ ମଧ୍ୟ ଫ୍ରେଣ୍ଡସ୍, ବଡ଼ ଗମଲାରେ ଯେତିକି ଫ୍ଲାୱରିଂ ଜଲ୍ଦି କରିନଥାଏ, ଛୋଟ ଗମଲାରେ ହିଁ ଫ୍ଲାୱରିଂ କରିଥାଏ। ଆଉ ଦେଖନ୍ତୁ, ଏଇଟା ମୁଁ ଏବେ ଏହାକୁ ଆଗରୁ ତାମାନେ ଟିକେ ପିଞ୍ଚିଂ କରିଥିଲି। ଆଉ ଏଇଟା ଦେଖନ୍ତୁ, ଅଗଷ୍ଟ 17 ତାରିଖର ଭିଡ଼ିଓ। ଏଇଟା ଅଗଷ୍ଟ ମାସର ଫାଷ୍ଟ ୱିକ୍ରେ ଯେତେବେଳେ ବର୍ଷା ପରେ ମୁଁ ସବୁ ଗଛକୁ ପ୍ରୁନ୍ କରିଦେଇଥିଲି। ଆଉ ତାପରେ ଦେଖନ୍ତୁ, ତାର ଗ୍ରୋଥ୍ ବହୁତ ବଢ଼ିଆ ହେଇଥିଲା। ଆଉ ଟିକେ ଟିକେ ମଝିରେ ମଧ୍ୟ ଦୁଇଥର ତାମାନେ ସଫ୍ଟ ପ୍ରୁନିଂ କରିଥିଲି, ଜଷ୍ଟ ହାତରେ ଏମିତି ତାମାନେ ପତ୍ର ଗୁଡ଼ିକୁ ଛିଣ୍ଡେଇ ଛିଣ୍ଡେଇକିନା ତାମାନେ ବୁସି କରିଥିଲି। ଆଉ ଯେଉଁଟା ମୁଁ ତଳୁ ଆଣିଥିଲି ଗଛ, ଦେଖନ୍ତୁ, ଏଇଟା ତାର ଗ୍ରୋଥ୍ ମଧ୍ୟ ଟିକେ ଟିକେ ବଢ଼ିଯାଇଛି। ତାକୁ ମଧ୍ୟ ମୁଁ ଟିକେ ତାମାନେ ପିଞ୍ଚିଂ କରିକିନା, ବେଶୀ ତ କରିନଥିଲି, ସଫ୍ଟ ପ୍ରୁନିଂ କରିଥିଲି। ଆଉ ଦେଖନ୍ତୁ, ପୁରା ବିନା ଫର୍ଟିଲାଇଜର, କାହିଁକିନା ବର୍ଷା ମାସରେ ତ ଫର୍ଟିଲାଇଜର ଦେଇ ହୁଏ ନାହିଁ କୌଣସି ଗଛରେ, ସେମିତି ହିଁ ସର୍ଭାଇଭ୍ କରୁଛି। ଦେଖନ୍ତୁ, କେତେ ଛୋଟ ପଲିଥିନରେ ଅଛି, ଗୋଟେ ବର୍ଷ ହେଇଗଲାଣି ପୁରା। ତାପରେ ଦେଖନ୍ତୁ, ଏଇଟା ହେଉଛି ସେପ୍ଟେମ୍ବର 13 ତାରିଖର ଭିଡ଼ିଓ। ଆଉ ସେପ୍ଟେମ୍ବର 13 ତାରିଖରେ ଦେଖନ୍ତୁ, କିଛିଟା ଗଛରେ ତାମାନେ ପଲିଥିନ୍ର ସେଥିରେ ତାମାନେ ଫ୍ଲାୱରିଂ ଷ୍ଟାର୍ଟ ହେଇଗଲାଣି। ତାମାନେ କଲର୍ ମୁଁ କେଉଁ କେଉଁ କଲର୍ର ଲଗେଇଥିଲି, ଏଇସବୁ କଲର୍ ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ଅଛି। ତ ମୋତେ ବି ଜଣା ନଥିଲା କେଉଁ କେଉଁ କଲର୍ ମୁଁ କଟିଂ ଲଗେଇଥିଲି ବୋଲିକିନା। ତ ଦୁଇଟା କଲର୍ ତ ମୋତେ ଜଣା ପଡ଼ିଗଲାଣି, ଆଉ ଦୁଇଟା ମୋତେ ଜାଣିବାର ବାକି ଅଛି, ଏଇଟା ଫ୍ଲାୱରିଂ ହେଇନି। ଆଉ ବହୁତ ସ୍ପିଡ଼ରେ ଦେଖାଉଛି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ଆଉ ଦେଖନ୍ତୁ, ସବୁଥିରେ ତାମାନେ ଗ୍ରୋଥ୍ ବହୁତ ବଢ଼ିଆ ହେଇଛି ଆଉ ନୂଆ ନୂଆ ବ୍ରାଞ୍ଚ ବି ହେଇଛି। ଦେଖନ୍ତୁ, ଏଥିରେ ଦୁଇ ତିନିଟା, ଗୋଟିଏ ହିଁ ଏଇଟା ଥିଲା, କିନ୍ତୁ ନୂଆ ନୂଆ ବ୍ରାଞ୍ଚ ହେଇଛି, କାହିଁକିନା ମୁଁ ସଫ୍ଟ ପ୍ରୁନିଂ କରିଥିଲି। ଆଉ ସବୁ ଗଛ ଗୁଡ଼ିକ ମଧ୍ୟ ଦେଖନ୍ତୁ, କେତେ ହେଲ୍ଦି ଗ୍ରୋଥ୍ ହେଉଛି। ଆଉ ବର୍ଷା ମାସରେ ଫ୍ରେଣ୍ଡସ୍, ମୁଁ ଏଇଟା ତାମାନେ 6-7 ମାସ ହେଇଗଲାଣି ଏଇ ଗଛରେ କୌଣସି ତାମାନେ ଖରା ମାସ ଆଗରୁ ଶୀତ ମାସରେ ଯାହା ଦେଇଥିଲି ଫର୍ଟିଲାଇଜର, ତାପରେ ବର୍ଷା ଖରା ମାସରେ କିଛିଟା ପରିବା ଛାଲିର ଲିକ୍ୱିଡ଼ ଫର୍ଟିଲାଇଜର ଦେଇଥିଲି, ତାପରେ ଆଉ କିଛି ବି ଫର୍ଟିଲାଇଜର ଦେଇନାହିଁ। ଆଉ ଦେଖନ୍ତୁ, ଗ୍ରୋଥ୍ କେତେ ବଢ଼ିଆ ହେଇଛି। ଆଉ ଏଇ ଗଛକୁ ଫ୍ରେଣ୍ଡସ୍, ପୁରା ଖରାରେ ଆପଣଙ୍କୁ ରଖିବାକୁ ପଡ଼ିଥାଏ। ତାପରେ ଏଇଟା ହେଉଛି ସେପ୍ଟେମ୍ବର 17 ତାରିଖର ଭିଡ଼ିଓ। ଗ୍ରୋଥ୍ ତାମାନେ ଗଛର ଆଉ ଟିକେ ବେଶୀ ଗ୍ରୋଥ୍ ହେଇଯାଇଛି ଆଉ ଫ୍ଲାୱରିଂ ତାମାନେ ଟିକେ ଅଧିକ, ପେଟାଲ କାଉଣ୍ଟ ଟିକେ ବଢ଼ିଯାଇଛି। ଆଉ ଏମିତି ହିଁ ଫ୍ରେଣ୍ଡସ୍, ଏଇ ଗଛର ବହୁତ କଲର୍, ଚାରିଟି କଲର୍ ମୋ ପାଖରେ ଅଛି। ଆଉ ତାପରେ ଦେଖନ୍ତୁ, ଏଇଟା ସେପ୍ଟେମ୍ବର 25 ତାରିଖର ଭିଡ଼ିଓ। ଫୁଲ ତାମାନେ ଆଉ ଟିକେ ବେଶୀ ବଢ଼ିଯାଇଛି, ପେଟାଲ କାଉଣ୍ଟ। ଆଉ ୱିଥ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଉଛି କି ତାମାନେ ଛୋଟ ଗମଲାରେ ଥାଇ ମଧ୍ୟ, ତାମାନେ ଗମଲା ତ ନୁହେଁ, ଛୋଟ ୱେଷ୍ଟେଜ୍ ପଲିଥିନ୍ରେ ଥାଇ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଫ୍ଲାୱରିଂ ତାମାନେ ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ଗଛ ଦେଖନ୍ତୁ, ପିଙ୍କ କଲର୍ ମୋ ପାଖରେ ବହୁତ ଗୁଡ଼ିଏ ଅଛି। ତ ମୋ ବାପା ଘରକୁ ଆସିଥିଲେ, ତ ମୁଁ ତାଙ୍କୁ ଗୋଟେ ଗଛ ଦେଇ ଦେଇଥିଲି। ଆଉ ଅରେଞ୍ଜ କଲର୍ର ଗଛ ସେଇଟା ମୋ ପାଖରେ ଅଛି ଏବେ ବି। ଆଉ ଦେଖନ୍ତୁ, ଏଇଟା କେତେ ଜଲ୍ଦି ଜଲ୍ଦି। ତାପରେ ଏଇଟା ହେଉଛି ଦେଖନ୍ତୁ, ଏବେ ତାମାନେ ଏମିତି ଫ୍ଲାୱରିଂ କରୁଛି। ଆଉ କିଛିଟା ତାମାନେ ଛୋଟ ଛୋଟ ପାଖୁଡ଼ା ବି ଅଛି, ଆହୁରି ଫ୍ଲାୱରିଂ ତାମାନେ ହେଭି ଫ୍ଲାୱରିଂ ହେବାର ବାକି ଅଛି। ଆଉ ଏଇଟା ଜୁଲାଇ ମାସରେ ମୁଁ ଲଗେଇଥିଲି ଫ୍ରେଣ୍ଡସ୍ କଟିଂ, ବହୁତ ଗୁଡ଼ିଏ କଟିଂ। ଆଉ ପ୍ରାୟ ଦେଖନ୍ତୁ, ପ୍ରାୟ ଚାରି ପାଞ୍ଚଟି କଟିଂ ମୁଁ ଏହାର ପୂର୍ବ ଭିଡ଼ିଓରେ ବି ଏଇ ଗଛ ହିଁ ଦେଖେଇଥିଲି, ଆପଣମାନଙ୍କୁ ସେୟାର କରିଥିଲି। ଆଉ ସବୁ କଟିଂ ମୋର ଲାଗିଯାଇଥିଲା। ଦେଖନ୍ତୁ, ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଦେଖିଦେବେ। ଆଉ ଗୋଟିଏ କଟିଂ ଦେଖନ୍ତୁ, ଏଇଟା ପତ୍ର ଛୋଟ ଛୋଟ ଅଛି ଆଉ ତାମାନେ ରୁଟ୍ ବି ଡେଭଲପ୍ ହେଇନାହିଁ, କିନ୍ତୁ ବାକି ଯେତେଟି ତିନି ଚାରିଟି ଅଛି, ସବୁଥିରେ ଫ୍ରେଣ୍ଡସ୍ ପୁରା ଫ୍ଲାୱରିଂ ହେଇଛି। ତ ସେଇଟାକୁ ମୁଁ କଟିଂ ଲଗେଇଥିଲି 12 ବାଇ 12 ଇଞ୍ଚର।
ପଲିଥିନ୍ରେ, ନର୍ସରୀ ପଲିଥିନ୍ରେ। ଆଉ ତାପରେ ଆପଣଙ୍କୁ ତାମାନେ ପ୍ରୁଫ୍ ତ ଦେଖାଇବା ଜରୁରୀ, କାହିଁକିନା ସମସ୍ତଙ୍କୁ ବିଶ୍ୱାସ ବି ହୋଇନଥାଏ କି ଏତେ ଛୋଟ ଛୋଟ କଟିଂରେ ଫ୍ଲାୱାରିଂ ହେବା ସମ୍ଭବ କି ନୁହେଁ ବୋଲିକିନା। ଯାହାର ନଲେଜ୍ ଥିବ ତ ସେ ଜାଣିଯିବ, କିନ୍ତୁ ସମସ୍ତଙ୍କୁ ବିଶ୍ୱାସ ଲାଗିନଥାଏ। ତ ମୁଁ ୱିଥ୍ ପ୍ରୁଫ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ତାମାନେ ରୁଟ୍ ବାଉଣ୍ଡ ହେଇଯାଇଛି, କାହିଁକିନା ଚାରିଟି ନା ପାଞ୍ଚଟି କଟିଂ ଅଛି ଆଉ ସବୁ କଟିଂର ଚେର ଯେହେତୁ ବଢ଼ିଛି, ସେଥିପାଇଁ ଏମିତି ହେଇଯାଇଛି। ଆଉ ତାକୁ ଏବେ ମୁଁ ତାମାନେ ଖାଲି ମାଟି ଆଉ ଖତ ମିଶାଇକିନା, ଆଉ କିଛି ସାର ଦେଉନାହିଁ, ଖାଲି ମାଟି ଆଉ ସାର, ସରି, ଖତ, ଗୋବର ଖତ ମିଶାଇକିନା ଏଇଟା ମୁଁ 12 ବାଇ 24 ଇଞ୍ଚ ବଡ଼ ପଲିଥିନ୍, ନର୍ସରୀ ପଲିଥିନ୍ରେ ମୁଁ ଏଟାକୁ ଟ୍ରାନ୍ସପ୍ଲାଣ୍ଟ କରିଦେଉଛି। ତାପରେ ଯେତେବେଳେ ଗୋଟେ ବର୍ଷ ପରେ, 7-8 ମାସ ପରେ ମୁଁ ତାକୁ ଅନ୍ୟାନ୍ୟ ବର୍ଷା ମାସରେ ତାପରେ ପାର୍ଟିସନ୍ କରିକିରି ଅଲଗା ଅଲଗା ଗମଲାକୁ ରିପୋର୍ଟ କରିବି। ତାପରେ ଦେଖନ୍ତୁ, ଏଇଟା ହେଉଛି ବ୍ଲିଡ଼ିଂ ହାର୍ଟ, ଯେଉଁଟାକି ମୋର ପୁରା ୱାନ୍ ଅଫ୍ the favourite ଫୁଲ ଗଛ। ବହୁତ ବଢ଼ିଆ ଲାଗେ ମୋତେ। ଯେବେଠୁ ଲଗେଇଲିଣି ପୁରା ତାମାନେ ଫ୍ଲାୱାରିଂ ମଝି ମଝିରେ ହେଉଛି। କିନ୍ତୁ ଖରା ମାସରେ ପୁରା କଣ୍ଡିସନ୍ ବହୁତ ଖରାପ ଥିଲା। ତ ପ୍ରୁନ୍ କରିଦେଲା ପରେ ଫ୍ରେଣ୍ଡସ୍, ବେଶୀ ହିଁ ଫ୍ଲାୱାରିଂ କଲା ଏଇ ଗଛ। କିଣିଲା ବେଳେ ସେମିତି ଫ୍ଲାୱାରିଂ କରୁନଥିଲା। ତ କଟିଂ ମୁଁ ୟାକୁ ମଧ୍ୟ, ୟାର ମଧ୍ୟ କଟିଂ ଲଗେଇଥିଲି, ଜୁଲାଇ ମାସରେ ଲଗେଇଥିଲି ଆଉ ଛାଇରେ ହିଁ ରଖିଥିଲି ପୁରା ନୂଆ ଗ୍ରୋଥ୍ ହେବା ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଦୁଇ ତିନିଟି କଟିଂ ଲଗେଇଥିଲି, କିନ୍ତୁ ଗୋଟେ ହିଁ ସର୍ଭାଇଭ୍ କରିଛି। ଆଉ ଏଇଟା ଗୋଟିଏ ଶୁଖିଯାଇଛି, କିନ୍ତୁ ମୁଁ ଡିଷ୍ଟର୍ବ କରିବିନି, ପରେ ୟାକୁ ବାହାର କରିଦେବି, କରିଦେଇଥିଲି। ଆଉ ତାପରେ ୟାକୁ ମୁଁ ତାମାନେ ଗୋଟେ ବଡ଼ ପଲିଥିନ୍ରେ ରିପୋର୍ଟ କରିଥିଲି, ୱେଷ୍ଟେଜ୍ ପଲିଥିନ୍ରେ। କିଛି ତାମାନେ ଏମିତି ଦେଇନି, ଖାଲି ଫଙ୍ଗିସାଇଡ଼୍ ପାଣି ଦେଇଥିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ଅକ୍ଟୋବର 27 ତାରିଖର ଭିଡ଼ିଓ, 2-3 ମାସ ପରେ। ଆଉ ତାକୁ ମଧ୍ୟ ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ଲମ୍ବା ଷ୍ଟିକ୍ ଟାଇପ୍ର ବଢ଼ୁଥିଲା, ତ ମୁଁ ତାକୁ ମଝି ମଝିରେ ଯେତେବେଳେ ପତ୍ର ବାହାରେ, ନୂଆ ପତ୍ର, ତାର ପିଞ୍ଚିଂ କରୁଥିଲି। ତ ଏମିତି ବୁସି ହେଇଯାଇଛି। ଦେଖନ୍ତୁ, ଏମିତି ଆପଣ ମଧ୍ୟ ଯଦି କଟିଂ ଲଗେଇଥିବେ ତ ଗଛକୁ ବୁସି କରିବା ପାଇଁ ଏମିତି ତାର ଦୁଇ ଦୁଇଟି ପତ୍ର ପିଞ୍ଚିଂ କରିବେ ଆଉ ଫୁଲର ଲାଲଚ ରଖିବେ ନାହିଁ, କାହିଁକିନା ଗଛ ଯେତେ ଗ୍ରୋଥ୍ ହେବ, ତାପରେ ଯଦି ଆପଣ ଫ୍ଲାୱାରିଂ ନେବେ ତ ବେଶୀ ଫ୍ଲାୱାରିଂ ତାମାନେ ପାଇପାରିବେ। ତ ୟାକୁ ମଧ୍ୟ ମୁଁ ପରେ ଅଲଗା ଗୋଟେ ବଡ଼ ଗମଲାରେ, 8 ଇଞ୍ଚର ଗମଲାରେ ରିପୋର୍ଟ କରିଦେବି। ଆଉ ପୂର୍ବ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ସେୟାର କରିଥିଲି ମଞ୍ଜିରୁ, ତାମାନେ ୱିଣ୍ଟର୍ସ ଗାର୍ଡ଼େନ୍ ପାଇଁ ମଞ୍ଜି ମୁଁ ଅର୍ଡ଼ର କରିଥିଲି, ସିଡ଼୍ସ ମାନେ। ତାର ଜର୍ମିନେସନ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି ସବୁ। ଏଥିରେ କ୍ୟାଲେଣ୍ଡୁଲା, ପିଟୁନିଆ ସବୁ ଅଛି। ତ କ୍ୟାଲେଣ୍ଡୁଲାର କେତୋଟି ଗଛ ଫ୍ରେଣ୍ଡସ୍ ମୋର ମରିଗଲା, କାହିଁକିନା ଫଙ୍ଗସ୍ ହେଇକିନା। ତ ମୁଁ ସେଥିପାଇଁ ଏଇଟା 1 ଲିଟର ପାଣିରେ ଗୋଟିଏ ଚାମଚ ଫଙ୍ଗିସାଇଡ଼୍ ପାଉଡ଼ର ଦେଇକିନା ତାକୁ ସ୍ପ୍ରେ କରିଦେଉଛି। ଆଉ ତାପରେ ମୁଁ ନିଜେ ହିଁ ମାର୍କ କଲି କି ତାମାନେ ଯେଉଁଟା ମରିବା ଉପରେ ରହୁଥିଲା ସବୁ ଗଛ ଗୁଡ଼ିକ, ସେଇଟା ବି ମଧ୍ୟ ସର୍ଭାଇଭ୍ କରିଗଲା। ଆଉ ଦେଖନ୍ତୁ, ଯେଉଁଟା ବଡ଼ ହେଇଯାଇଛି, ସେ ତାମାନେ ପେପର କପ୍ରେ ମୁଁ ଲଗେଇଥିଲି ସବୁ। ଏବେ ଗେଣ୍ଡୁ ଗଛ ସବୁଥିରୁ ବେଶୀ ବଡ଼ ହେଇଯାଇଛି, ତ ରିପୋର୍ଟ କରିବାର ତା'ର ସମୟ ହେଇଯାଇଛି। ଆଉ ଦେଖନ୍ତୁ, ଚେର କେତେ ବଢ଼ିଆ ଡେଭଲପ୍ ହେଇଛି ସବୁ ଗଛର। ଏଇଟା ମୁଁ 50% ଗାର୍ଡ଼େନ୍ ସଏଲ୍ ଆଉ 50% କୋକୋପିଟ୍ ଆଉ ଫଙ୍ଗିସାଇଡ଼୍ ମିଶାଇକିନା ଏଇଟା ମୁଁ ସଏଲ୍ ମିକ୍ସଚରରେ ସବୁ ସିଡ଼୍ସ ମୁଁ ଲଗେଇଥିଲି। ଆଉ ଫାର୍ଷ୍ଟ ଟାଇମ୍ ମୋର ଏଇଟା ଏକ୍ସପିରିଏନ୍ସ ଥିଲା ଆଉ ବହୁତ ବଢ଼ିଆ, ତାମାନେ ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ହେଲା। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଡବଲ୍ ପେଟାଲ ପିଟୁନିଆ। ଫାର୍ଷ୍ଟ ଟାଇମ୍ ମୁଁ ଯଦି ସକ୍ସେସ୍ ହେଇଯିବି ତ ବହୁତ ଗୁଡ଼ିଏ ଗଛ ମୋର ରେଡ଼ି ହେଇଯିବ। ଆଉ ଏହାକୁ ଏବେ ମୁଁ ତାମାନେ ଗାର୍ଡ଼େନ୍ ସଏଲ୍ ଆଉ ଗୋବର ଖତ ଏମିତି ମିଶେଇକିନା ଅନୁମାନିକ, ତାମାନେ କିଛି ପରସେଣ୍ଟେଜ୍ ଏମିତି ନାହିଁ, ତାମାନେ 4 ଇଞ୍ଚର ପ୍ଲାଷ୍ଟିକ୍ ପଟ୍ରେ ଲଗାଉଛି, କାହିଁକିନା ସେଇ ପେପର୍ କପ୍ରେ ତା'ର ଗ୍ରୋଥ୍ ହୋଇପାରୁନଥିଲା। ସେଥିପାଇଁ ଏବେ ମୁଁ ଏଇଟା 4 ଇଞ୍ଚର ପ୍ଲାଷ୍ଟିକ୍ ପଟ୍ରେ ଲଗାଉଛି। ଯେତେବେଳେ ଟିକେ ବଡ଼ ହେଇଯିବ ତ ମୁଁ ଅଲଗା ତାପରେ ରିପୋର୍ଟ କରିବି ଅଲଗା ଅଲଗା ଜାଗାରେ। ଆଉ ଏଇଟା ହେଉଛି ବହୁତ ଜରୁରୀ, ଆପଣ ଯଦି ଗାର୍ଡ଼େନିଂ କରୁଛନ୍ତି ତ ଫଙ୍ଗିସାଇଡ଼୍ ନିଶ୍ଚୟ ରଖନ୍ତୁ ଯେକୌଣସି କମ୍ପାନୀର, କାହିଁକିନା ବିନା ଫଙ୍ଗିସାଇଡ଼୍ସରେ ଆପଣ କଟିଂ ଲଗାଇବା ବି ଏତେ ତାମାନେ ପସିବଲ୍ ହୋଇନଥାଏ, ମରିଯାଇଥାଏ। ଆଉ ଯଦି ସିଡ଼୍ସରୁ ଜର୍ମିନେସନ୍ କରୁଛନ୍ତି ତ ତାକୁ ବଞ୍ଚାଇବା ପାଇଁ ମଧ୍ୟ ଆପଣଙ୍କୁ ଫଙ୍ଗିସାଇଡ଼୍ସ ନିଶ୍ଚୟ ହିଁ ଦରକାର ପଡ଼ିଥାଏ, ବାକି ଯାହା ୟୁଜ୍ କରନ୍ତୁ ବା ନ କରନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ପେଣ୍ଟାସ୍। ଏଇଟା ହେଉଛି ପେରେନିଆଲ ପ୍ଲାଣ୍ଟ। ଏଇଟା ମଧ୍ୟ କଟିଂରୁ ବହୁତ ଇଜିଲି ଲାଗିଯାଇଥାଏ। ଆଉ ଫ୍ରେଣ୍ଡ, ଯଦି ଆପଣ ଏଇ ଗଛକୁ ଖରା ମାସରେ ବଞ୍ଚେଇ ନେଇଯିବେ ତ ବର୍ଷ ସାରା ଆପଣଙ୍କ ଗାର୍ଡ଼େନରେ ଏଇ ଗଛ ଫ୍ଲାୱାରିଂ କରିଥାଏ। ଆଉ କଟିଂରୁ ଫ୍ରେଣ୍ଡସ୍ ବହୁତ ଇଜିଲି ଲାଗିଯାଇଥାଏ। ମୁଁ ମଧ୍ୟ ଏହାର ତାମାନେ ପୂର୍ବ ବର୍ଷର ଗୋଟିଏ ଗଛ ମୋର ବଞ୍ଚି ଯାଇଥିଲା, ତାର କଟିଂ ମୁଁ ଏଇଟା ଜୁଲାଇ ମାସରେ ଲଗେଇଥିଲି। ଚାରି ପାଞ୍ଚଟି କଟିଂ ଲଗେଇଥିଲି ଆଉ ପ୍ରାୟ ଫ୍ରେଣ୍ଡସ୍ ଗୋଟେ ଦୁଇଟା ଖରାପ ହେଇଥିଲା ଆଉ ପ୍ରାୟ ମ୍ୟାକ୍ସିମମ୍ ତାମାନେ ଲାଗିଯାଇଥିଲା। ଦେଖନ୍ତୁ, କିନ୍ତୁ ଏଇ ଗଛର ଚେର ଫ୍ରେଣ୍ଡସ୍ ବହୁତ କମ୍ ଡେଭଲପ୍ ହୋଇଥାଏ। ଦେଖନ୍ତୁ, ଆପଣଙ୍କୁ ଦେଖିଲେ ମଧ୍ୟ ଜଣାପଡ଼ିବ ନାହିଁ। ଆଉ ତାପରେ ଦେଖନ୍ତୁ, ସେଇ କଟିଂ ଗୁଡ଼ିକୁ ଏବେ ସମୟ ଆସିଯାଇଛି, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ର ପଲିଥିନ୍କୁ ରିପୋର୍ଟ କରୁଛି। ଖାଲି ମାଟି ଆଉ ଗୋବର ଖତ ନେଇଛି, ଆଉ କିଛି ନେଇନାହିଁ। ପରେ ଫଙ୍ଗିସାଇଡ଼୍ର ପାଣି ଏଇ ଗଛକୁ ଦେବି ଆଉ କିଛି ଦିନ ଛାଇରେ ରଖିବି, ତାପରେ ଯାଇକିନା ଖରାକୁ ମୁଁ ଟ୍ରାନ୍ସପ୍ଲାଣ୍ଟ କରିବି। ଆଉ ଫ୍ରେଣ୍ଡସ୍, ଏଇ ଗଛ ତାମାନେ ଯେହେତୁ କଟିଂରୁ ଲଗେଇଥିଲି ଆଉ ବହୁତ ଜଲ୍ଦି ଜଲ୍ଦି ଛୋଟ ଛୋଟ କଟିଂରେ ଫ୍ରେଣ୍ଡସ୍ କଢ଼ ଆଉ ଫ୍ଲାୱାରିଂ ଆସିଯାଇଛି। କିନ୍ତୁ ଏତେ ଛୋଟ ଗଛରେ ଯଦି ଫ୍ଲାୱାରିଂ ଆସିବ ତ ଗଛ ଗ୍ରୋଥ୍ ଆଉ ହେବ ନାହିଁ।
ଆଉ ଫ୍ଲାୱାରିଂ ମଧ୍ୟ ବହୁତ କମ୍ ଆସିବ। ସେଥିପାଇଁ ମୁଁ ଏଇ ଗଛ ଦେଖନ୍ତୁ, ଏଇ ଗଛକୁ ଦେଖନ୍ତୁ, ଏଇଥିରେ ତାମାନେ ମୁଁ ପିଞ୍ଚିଂ କରିଥିଲି। ଏମିତି ଏମିତି ଦୁଇ ଦୁଇଟି ପତ୍ର ମୁଁ ପିଞ୍ଚିଂ କରିଥିଲି। ତ କେମିତି ଦେଖନ୍ତୁ, ତାର ଟିକେ ଏକ୍ସଟ୍ରା ତାମାନେ ଗ୍ରୋଥ୍ ହେଇଛି। ଏଇଟା ଗୋଟେ ହିଁ ସିଙ୍ଗିଲ୍ ଗଛ। ତ ଏଇ ବାକି ଗଛ ଗୁଡ଼ିକୁ ମଧ୍ୟ ମୁଁ ଫ୍ରେଣ୍ଡସ୍ କଢ଼ ଆଉ ଫୁଲ ସବୁ ଏବେ ତାମାନେ ପିଞ୍ଚିଂ କରିବି। ଯେତେ ଦିନ ପର୍ଯ୍ୟନ୍ତ ଗଛ ତାମାନେ ଟିକେ ବୁସି ହୋଇନଯିବ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି କରିବାର ଅଛି। ଆଉ ଏଇଟା ଗୋଟିଏ ଫ୍ରେଣ୍ଡସ୍ ପୁରା ପାରମାନେଣ୍ଟ, ତାମାନେ ବର୍ଷ ସାରା ଫ୍ଲାୱାରିଂ କରିଥାଏ ଏଇ ଗଛ। ଆଉ ବହୁତ ତାମାନେ ହାର୍ଡ଼ି ଗଛ, ସହଜେ ମରିନଥାଏ, ଖାଲି ମଝି ମଝିରେ ଆପଣଙ୍କୁ ପିଞ୍ଚିଂ କରିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଭିଡ଼ିଓ ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.